ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ମାଡ଼ି ଆସୁଛି ବାତ୍ୟା ୟଶ୍। ଏହି ଜିଲ୍ଲାରେ କରିପାରେ ଲ୍ୟାଣ୍ଡଫଲ୍। ଏତିକି ରହିବ ପବନର ବେଗ। ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବାଲେଶ୍ୱର ନିକଟବର୍ତ୍ତୀ କୌଣସି ସ୍ଥାନରେ କରିପାରେ ଲ୍ୟାଣ୍ଡଫଲ୍, ଯାହା ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତାଜା ଆକଳନ ଅନୁଯାୟୀ ବାତ୍ୟା ୟଶ୍ ବାଲେଶ୍ୱର ନିକଟର ସ୍ଥଳଭାଗ ଛୁଇଁପାରେ। 26 ତାରିଖ ଭୋର ସମୟରେ ବାତ୍ୟା ୟଶ୍ ପାରାଦୀପ ସାଗରର ଦ୍ୱୀପ ମଧ୍ୟରେ ବାଲେଶ୍ୱର ନିକଟରେ ସ୍ଥଳଭାଗ ଛୁଇଁ ମଧ୍ୟାହ୍ନରେ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛନ୍ତି। ସେମାନେ ଟ୍ୱିଟ୍ କରି ମଧ୍ୟ କହିଛନ୍ତି, ସାଇକ୍ଲୋନ୍ ୟଶ୍ର ଅପଡେଟ୍ ଦେଇଛନ୍ତି। Yaas cyclone likely to cross North Odisha, West Bengal coast between Paradip and Sagar Island around the Baleswar during noon of 26th of May. ପୂର୍ବୀୟ ବଙ୍ଗୋପସାଗର ବଳ ଗୋଟାଇ ବିଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି ବାତ୍ୟା। ବାତ୍ୟା ୟଶ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପୋର୍ଟ ବ୍ଲେୟାର ଠାରୁ 630 କିଲୋମିଟର, ଦକ୍ଷିଣ ଦକ୍ଷିଣ ପୂର୍ବର ପାରାଦୀପ ଠାରୁ 520 ଏବଂ ବାଲେଶ୍ୱର ଠାରୁ 620 କିଲୋମିଟର ଦୂରରେ ରହିଛି ବାତ୍ୟା ୟଶ୍। ଏହା ଆଗାମୀ 12 ଘଣ୍ଟାରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଯାଇ ଅତି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତନ ହେବ ଏବଂ ଭୟଙ୍କର ବାତ୍ୟାରେ ରୂପ ନେଇ ସ୍ଥଳଭାଗ ଆଡ଼କୁ ଅଗ୍ରସର ହୋଇପାରେ। ପରବର୍ତ୍ତୀ 24 ଘଣ୍ଟା ଅତି ଭୀଷଣ ବାତ୍ୟାର ରୂପ ନେବ। ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଅନୁମାନ କରାଯାଉଛି ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଏବଂ ଝଟକା ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ରହିବ। ବହୁତ ଭୀଷଣ ପବନ ହେବ, ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଏହାପରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ, କିଛି ସ୍ଥାନରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ଦେଖାଯିବ। ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିଥିବାରୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ପାରାଦୀପ ଏବଂ ଧାମରା ବନ୍ଦରରେ 4 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ଗୋପାଳପୁର, ପୁରୀରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଭୟଙ୍କର ବାତ୍ୟା ୟଶ୍, ସାବଧାନ ଏବଂ ସତର୍କ ରୁହନ୍ତୁ। ବାଲେଶ୍ୱର ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।